ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପେଟ ଗରମ ସମସ୍ୟାରୁ କିପରି ଘରୋଇ ଉପାୟରେ ଆପଣମାନେ ଉପଚାର ପାଇପାରିବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ କି ପେଟ ଗରମ ହେଲେ ସାଧାରଣତଃ ଆମର ଝାଡ଼ା ହୋଇଥାଏ, କେତେକ ଲୋକଙ୍କର ପରିଶ୍ରା ପୋଡ଼ା ହୋଇଥାଏ ଓ କେତେକ ଲୋକଙ୍କର କାଶ ମଧ୍ୟ ହୋଇଥାଏ। ତେବେ ପେଟ ଗରମ ହେଲେ ଏହି ପ୍ରକାର ସବୁ ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ତେବେ ଏହି ସମସ୍ୟାର ଘରୋଇ ଉପାୟରେ ଆପଣ କିପରି ସମାଧାନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଆପଣ ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ମୁଁ ଏଠାରେ କିଛି ପାନ ମଧୁରୀ ନେଇଛି, ଦେଖିପାରୁଥିବେ। ଏଇଟା ମୁଁ ନେଇଛି। ଏଠାରେ ଜୁଆଣି ନେଇଛି, ଦେଖିପାରୁଥିବେ, ଏବଂ ମୁଁ ଏଠାରେ ଗୁଡ଼ ମଧ୍ୟ ନେଇଛି। ଏଇ ତିନୋଟି ଜିନିଷ ଏଇ ଘରୋଇ ଉପଚାରଟିରେ ଆମର ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ଆପଣ କ'ଣ ଗୋଟେ କାମ କରନ୍ତୁ, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ପ୍ରାୟ 1 ଚାମଚ ପାନ ମଧୁରୀ ମିଶାନ୍ତୁ। 1 ଚାମଚ ପାନ ମଧୁରୀ ଏଥିରେ ମିଶାନ୍ତୁ। ମିଶାଇ ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ ଏବଂ ପାନ ମଧୁରୀ 1 ଚାମଚ ମିଶାଇ ସାରିଲା ପରେ ପ୍ରାୟ 1 ଚାମଚ ଜୁଆଣି ମିଶାନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ଜୁଆଣି ଆଡ଼୍ କରୁଛି। ଜୁଆଣି ଆଡ଼୍ କରିସାରିବା ପରେ ଏଥିରେ ପ୍ରାୟ 1 ଚାମଚ ଗୁଡ଼ ମିଶାନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ଗୁଡ଼ ନେଇଛି। ଏଥିରେ ପ୍ରାୟ 1 ଚାମଚ ଗୁଡ଼ ଭଲ ଭାବରେ ମିଶାଇ ଏହାକୁ ଗୋଳାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଯେପର୍ଯ୍ୟନ୍ତ ଗୁଡ଼ଟି ଭଲ ଭାବରେ ପାଣିରେ ମିଶିନି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଗୋଳେଇ ସାରିବା ପରେ ଏହାକୁ ପ୍ରାୟ 1ରୁ 2 ଘଣ୍ଟା ଏହିପରି ରଖିଦିଅନ୍ତୁ, ଯେପରିକି ପାନ ମଧୁରୀ ଏବଂ ଜୁଆଣିଟି ପାଣିରେ ଭଲ ଭାବରେ ବତୁରିଯିବ। ଏହାକୁ ପ୍ରାୟ 1ରୁ 2 ଘଣ୍ଟା ରଖନ୍ତୁ। ରଖିସାରି ଏହାକୁ ପିଅନ୍ତୁ। ଦେଖିବେ, ଆପଣଙ୍କର ପେଟ ଗରମ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏହିପରି ଭାବରେ ଆପଣ 1ରୁ 2 ଦିନ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ପେଟ ଗରମ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏହାକୁ ଆପଣ ସକାଳେ ପ୍ରସ୍ତୁତ କରି ସେବନ କରିପାରିବେ, ନଚେତ ଆପଣ ଏହାକୁ ସନ୍ଧ୍ୟାରେ ମଧ୍ୟ ସେବନ କରିପାରିବେ। ତେବେ ଏହାକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କର ପେଟ ଗରମ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବେ। ତେବେ ଆଗକୁ ଏହିପରି ହୋମ୍ ରେମେଡ଼ି ବା ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।